ଆଜି ମହାପ୍ରଭୁଙ୍କ ବନକ ଲାଗି। ଆଜି ଅଣସର ଚତୁର୍ଦ୍ଦଶୀ ତିଥିରେ ଦତ୍ତ ମହାପାତ୍ର ସେବାୟତଙ୍କ ଦ୍ୱାରା ଖଡ଼ି ପ୍ରସାଦ ବିଜେ ସହ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଘଣ୍ଟ, ଛତା, କାହାଳି ମଧ୍ୟରେ ଶ୍ରୀନହରକୁ ଖଡ଼ି ପ୍ରସାଦ ବିଜେ କରାଯିବ। ମହାପ୍ରଭୁଙ୍କୁ ଲାଗି ହୋଇଥିବା ଖଡ଼ି ପ୍ରସାଦ ଦଇତାପତି ଓ ଦତ୍ତ ମହାପାତ୍ର ସେବକମାନେ ରୂପା ଥାଳିରେ ଆଣି ଗଜପତି ମହାରାଜଙ୍କୁ ପ୍ରସାଦ ଅର୍ପଣ କରିବେ। ଏହାପରେ ଦତ୍ତ ମହାପାତ୍ର ସେବାୟତମାନେ ହିଙ୍ଗୁଳ, ହରିତାଳ, କେଶର, କସ୍ତୁରୀ, ଧଳା ଓ କଳା ରଙ୍ଗ ବ୍ୟବହାର କରି ମହାପ୍ରଭୁଙ୍କ ବନକ ଲାଗି ବା ଶ୍ରୀମୁଖ ଶୃଙ୍ଗାର କରିବେ। ଏହି ନୀତି ଆଜି ଓ ଆସନ୍ତାକାଲି ପର୍ଯ୍ୟନ୍ତ ଚାଲିବ। ଏହାପରେ ବୁଧବାର ମହାପ୍ରଭୁ ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଗତକାଲି ଶ୍ରୀଜୀଉଙ୍କ ଖଳି ଲାଗି ହୋଇଛି। ଶନିବାର ପତି ମହାପାତ୍ର ଓ ଦଇତାପତି ସେବାୟତ ମହାପ୍ରଭୁଙ୍କ ସୁସ୍ଥତା ଖବର ଗଜପତି ମହାରାଜଙ୍କୁ ପ୍ରଦାନ କରିବା ସହିତ ଶୃଙ୍ଖଳିତ ରଥଯାତ୍ରା ନେଇ ଆଲୋଚନା କରିଥିଲେ। ରଥଯାତ୍ରାକୁ ଆଉ ମାତ୍ର 3 ଦିନ, ତେଣୁ ରଥରେ ଦିଆଯାଉଛି ଶେଷ ସ୍ପର୍ଶ। ତିନି ରଥରେ ତିନିଟି କଳସ, ଛଅଟି ଓଲଟ ଶୁଆ ସ୍ଥାପନ କରାଯାଇଛି। ଅନ୍ତିମ ପର୍ଯ୍ୟାୟରେ ରୂପକାରଙ୍କ ପ୍ରଭା କାର୍ଯ୍ୟ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ରଥ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ରଥ କାମ କହିପାରିବା ଏବଂ ଶେଷ ସ୍ପର୍ଶ ରୂପକାର ସେବାୟତ ମାନେ ଦେଉଛନ୍ତି ରଥକୁ। ଅନ୍ୟପଟେ ମଝିରେ ଆଉ 3 ଦିନ ବାକି ରହିଲା ରଥଯାତ୍ରାକୁ। ଆଜି ବନକ ଲାଗି ନୀତି ରହୁଛି, କଣ ସବୁ ବିସ୍ତୃତ ଭାବରେ ନୀତିକାନ୍ତି ରହିଛି ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଆଜି ମହାପ୍ରଭୁଙ୍କର ବନକ ଲାଗି ହେବ ଏବଂ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବାୟତମାନେ। ଆଜି ଖଡ଼ି ପ୍ରସାଦ ମଧ୍ୟ ବିଜେ କରାଯିବ ଗଜପତିଙ୍କ ଶ୍ରୀନହରକୁ। ଆଜି ପ୍ରକୃତରେ କ'ଣ ସବୁ ନୀତିକାନ୍ତି ରହିଛି, ଆମ ସହିତ ବରିଷ୍ଠ ଦଇତାପତି ମଧ୍ୟ ଯୋଡ଼ି ହୋଇଛନ୍ତି ବିନାୟକ ଦାସ ମହାପାତ୍ର, ତାଙ୍କଠାରୁ ପଚାରି ବୁଝିବା। ଆଜି ଦିନର ବିଶେଷ ମହତ୍ତ୍ୱ ରହିଛି। ଆଜି ଖଡ଼ି ପ୍ରସାଦ ବିଜେ ସହିତ ମହାପ୍ରଭୁଙ୍କର ମଧ୍ୟ ଖଡ଼ି ଲାଗି କରାଯିବ ଏବଂ ଶ୍ରୀମୁଖ ଶୃଙ୍ଗାର କରାଯିବ, ସେ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ଗୁପ୍ତ କାମ ବର୍ତ୍ତମାନ ଆମେ ସାରିସାରିଲୁଣୁ। ଆଉ ସଭା ଶେଷ ଶ୍ରୀପ୍ରଳୟର ବର୍ତ୍ତମାନ ପୂଜା ଚାଲିଛି। ସେଇ କାର୍ଯ୍ୟ ସରିଲା ପରେ ଦତ୍ତ ମହାପାତ୍ରମାନେ ତା ଭିତରକୁ ଯିବେ, ମହାପ୍ରଭୁଙ୍କର ଖଡ଼ି ଲାଗି କରିବେ ଏବଂ ଆଜି ଖଡ଼ି ପ୍ରସାଦ ରଜାନହରକୁ ଆସିବ। ଦଇତାପତିମାନେ ଏବଂ ଦତ୍ତ ମହାପାତ୍ର ମିଶିକିରି ମହାପ୍ରଭୁଙ୍କ ପାଖକୁ ଖଡ଼ି ପ୍ରସାଦ ଆଣିବେ। ଏହି ସମସ୍ତ କାର୍ଯ୍ୟ ସରିସାରିଲା ପରେ ମହାପ୍ରଭୁଙ୍କର ବନକ ଲାଗିର କାର୍ଯ୍ୟ ବ୍ୟବସ୍ଥା କରାଯିବ ଏବଂ ଦିନେ ଛାଡ଼ିକିରି ମହାପ୍ରଭୁଙ୍କର ହେଉଛି ଘୋଷଯାତ୍ରା, ନବଯୌବନ ଦର୍ଶନ ସେଦିନ ଆରମ୍ଭ ହେବ। ସକାଳ 7ଟାରୁ ମହାପ୍ରଭୁଙ୍କର ଦର୍ଶନ ଆରମ୍ଭ ହେବା ପାଇଁ ବ୍ୟବସ୍ଥା ହେଇଛି ଏବଂ 100 ଟଙ୍କା ଲେଖାଏଁ ପରିମାଣିକ ଟିକେଟ୍ କରି ଭକ୍ତମାନେ ମହାପ୍ରଭୁଙ୍କର ଅତି ନିକଟତରରେ ଦର୍ଶନ କରିବେ। ତାପରେ ଆମର ମହାସ୍ନାନ, ବଡ଼ ମହାସ୍ନାନ ସରିଲା ପରେ ଜଗନ୍ନାଥ ମହାପ୍ରଭୁଙ୍କୁ ବାହାର କାଠରୁ ସମସ୍ତ ଭକ୍ତ 29, 30 2 ଦିନ ଦର୍ଶନ କରିବେ।
29, 30 2 ଦିନ ଅଛି ନବଯୌବନ ଦର୍ଶନ, ମହାପ୍ରଭୁଙ୍କ ଦର୍ଶନ ହେବ। ଏପଟେ ଆମେ ପୁରା ଦୃଶ୍ୟ ଦେଖିବାକୁ ଚାହିଁବୁ, ରଥ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ପ୍ରାୟ ପ୍ରସ୍ତୁତ ହୋଇସାରିଲାଣି। ସବୁ ବର୍ଷ ଅପେକ୍ଷା ଚଳିତ ବର୍ଷ ବହୁତ ଆଗରୁ ରଥ ସମସ୍ତ ପ୍ରସ୍ତୁତ ହୋଇସାରିଲାଣି। ଗତକାଲି ରଥରେ ଆମେ ଦେଖେଇଥିଲୁ ମଧ୍ୟ ଯେ କଳସ ଏବଂ ଦଧିନଉତି ତାହା ହେଇସାରିଥିଲା ଏବଂ ତା ସହିତ ଓଲଟ ଶୁଆ ମଧ୍ୟ ଲାଗିସାରିଛି। ରଥର ସୌନ୍ଦର୍ଯ୍ୟକରଣ କାମରେ ବର୍ତ୍ତମାନ ଲାଗିଛନ୍ତି, ଶେଷ ସ୍ପର୍ଶ ଦେଉଛନ୍ତି ସେବାୟତମାନେ ଏବଂ ବିଶେଷ କରି ଆମେ ଦେଖୁଛୁ ରୂପକାର, ଚିତ୍ରକାର ସେବାୟତମାନେ ସେମାନେ ରଥକୁ କିଭଳି ଅଧିକ ଆକର୍ଷଣୀୟ କରାଯିବ ସେଥିପାଇଁ ଲାଗିଛନ୍ତି। ଆଉ ଦିନେ ଦୁଇ ଦିନ ଭିତରେ ୟା ପରେ କନାରେ ମଧ୍ୟ ଆବୃତ କରାଯିବ। ତେଣୁ ରଥ କାମ ସବୁ ବର୍ଷ ଅପେକ୍ଷା ଚଳିତ ବର୍ଷ ବହୁତ ଶୀଘ୍ର ସରିଛି। ରଥ ମଧ୍ୟ ବହୁତ ସୁନ୍ଦର ଭାବେ ନିର୍ମିତ ହୋଇସାରିଛି। ଆମେ ଆଶା କରିବା ଯେ ରଥଯାତ୍ରା ଦିନ ପୂର୍ବଦିନ ତିନୋଟି ଯାକ ରଥ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଯିବ। ବର୍ତ୍ତମାନ ରଥଖଳା ନିକଟରେ ଆମେ ଦେଖୁଛୁ ଯେ ରଥଗୁଡ଼ିକର ସମସ୍ତ ଶେଷ ପର୍ଯ୍ୟାୟ କାମ ବର୍ତ୍ତମାନ
ବିଲକୁଲ ଶେଷ ସ୍ପର୍ଶ ବର୍ତ୍ତମାନ ଦିଆଯାଉଛି ରଥରେ କହିପାରିବା ପ୍ରଦ୍ୟୁମ୍ନ, ଏବଂ ଯାହା ଲାଟେଷ୍ଟ ଅପଡେଟ୍ ବି ରହୁଛି ଯେ ଆସନ୍ତା ରଥଯାତ୍ରାରେ ପୁରୀରେ ପୋଲିସ ଡିଜି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ବି କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।